ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଭାଗୀରଥିର ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ସୁନ୍ଦର ଜାଗା ବିଷୟରେ ଦେଖେଇବି, ଯେଉଁ ଜାଗାରେ ଆପଣମାନଙ୍କର ପୁରୁଣା ସ୍ମୃତି ମନେ ଥାଇପାରେ, କାହିଁକିନା ଆପଣ ସେ ଆମର ପାଖାପାଖି ଜାଗା, ସେ ଜାଗାକୁ ଆପଣମାନେ ବହୁତ ଥର ଯାଇ ଥାଇପାରନ୍ତି। ତ କୋଟେଶ୍ୱର ପାହାଡ଼କୁ ଯିବା ପାଇଁ ଏକ ବହୁତ ସୁନ୍ଦର ସିଡ଼ି ରାସ୍ତା ତିଆରି କରାଯାଇଛି। ବର୍ତ୍ତମାନ ଆମେ ସେ ସିଡ଼ି ରାସ୍ତାରେ ଆଗକୁ ବଢ଼ୁଛୁ। ସେଠି ମନ୍ଦିରକୁ ପହଞ୍ଚିବା ପୂର୍ବରୁ, ମୁଖ୍ୟ ମନ୍ଦିରକୁ ପହଞ୍ଚିବା ପୂର୍ବରୁ ସତରେ ବହୁତ ପ୍ରକାରର ମନ୍ଦିର ବା ଭଗବାନଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳେ ଏଠି। ଏଠି ଯେମିତି ଆପଣ ପ୍ରଥମେ ଦେଖୁଛନ୍ତି ନାଗ ଦେବତା, ଏକ ପଥର ଆକୃତିରେ, ଯାହାକି ନାଗ ସ୍ୱରୂପ, ନାଗ ଦେବତାଙ୍କର ସ୍ୱରୂପ ହେଇଛି ଏବଂ ବିଭିନ୍ନ ପ୍ରକାରର ସବୁ ଜିନିଷ ଦେଖିବାକୁ ମିଳେ। ବହୁତ ସୁନ୍ଦର ଜାଗା, କାହିଁକିନା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ପ୍ରାକୃତିକ ପରିବେଶର ପୁରା ଭରପୁର ମନୋରଞ୍ଜନ ମିଳେ। ତା ସହିତ ଏଇ ପାହାଡ଼ଟି କୋଟେଶ୍ୱର ପାହାଡ଼ ବା ଯେଉଁଟାକି କୋଟେଶ୍ୱର ମହାଦେବଙ୍କର ଆସ୍ଥାନ ବର୍ତ୍ତମାନ ଉଭା ହୋଇଛି। ଏଠି ବିଭିନ୍ନ ପ୍ରକାରର ମନ୍ଦିର ବା ଭଗବାନଙ୍କର ପ୍ରତିମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖୁଛନ୍ତି ହନୁମାନଙ୍କର ଯେତେ ସ୍ୱରୂପ ଅଛି, ଯେତେ ପ୍ରକାରର ହନୁମାନଙ୍କର ରୂପ ଅଛି, ସବୁ ଏଠି ଅଛି ବୋଲି କୁହାଯାଉଛି। ଏବଂ ତାପରେ ପରେ ବିଭିନ୍ନ ପ୍ରକାରର, ଯେମିତି କହନ୍ତିନି ଯେ ପଥର କଥା କହେ ବା ପଥରରେ ସିନ୍ଦୁର ଲଗାଇଦେଲେ ବିଶ୍ୱାସର ସହିତ ସେ ଭଗବାନ ହେଇଯାଏ। ଏଠି ଆପଣ ଦେଖୁଛନ୍ତି ସାକ୍ଷାତ ଗଣେଶଙ୍କର ପ୍ରତିମୂର୍ତ୍ତି। ନିଶ୍ଚିତ ଭାବେ ଗଣେଶ ମହାଗଣପତି ପୀଠ ବୋଲି ୟାକୁ ନାମକରଣ କରାଯାଇଛି ଜାଗାଟିକୁ, ଗଣପତିଙ୍କର ଆସ୍ଥାନ। ତା ସହିତ ଏ ଯେଉଁ ବିଶାଳ ଶିଳା ଦେଖୁଛନ୍ତି, ଏ ବିଶାଳ ଶିଳାରେ ଆପଣ ଦେଖିବେ ଗଙ୍ଗା ମାତାଙ୍କୁ ବା ଗଙ୍ଗା ମାତାଙ୍କର ଯେମିତି ଗୋଟେ ପଥର ତଳେ ପାଣି ଅଛି, ପଥର ମଝିରେ ପାଣି ଅଛି, ଆପଣମାନେ ଦେଖିପାରିବେ ଭଲ ଭାବରେ। ହେଇଥାଇପାରେ ପ୍ରକୃତିର ବିଭିନ୍ନ ପ୍ରକୃତିର କଥା, କିନ୍ତୁ ବିଶ୍ୱାସ କରାଯାଏ ଯେ ସତେ ଯେମିତି ଏ ଗଙ୍ଗା ମାତା ଅଛନ୍ତି ବୋଲି ଏଠି। ଏଇ ସୁନ୍ଦର ଜାଗାରେ ଆପଣ ବହୁତ ପ୍ରକାରର ଦୃଶ୍ୟ ଦେଖିବେ। ଦୂରରୁ ଯଦି ପାହାଡ଼କୁ ଉପରକୁ ଉଠିଛନ୍ତି, ବହୁତ ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ, ଅସମ ଭ୍ୟୁ। କାହିଁକିନା ସେ ବହୁତ ଟପ୍କୁ ଯେତେବେଳେ ଆପଣ ପହଞ୍ଚିଯିବେ, ବହୁତ ଦୂରକୁ ଯାଏଁ ଦେଖିବାକୁ ମିଳେ। ବହୁତ ସୁନ୍ଦର ଜାଗା, ପାହାଡ଼, ସୁଉଚ୍ଚ ପାହାଡ଼ ଏବଂ ନିକଟବର୍ତ୍ତୀ ଗାଁ ଗୁଡ଼ିକର ଦୃଶ୍ୟ ଆଉ ବିଲ। ଆପଣ ତଳେ ଦେଖୁଛନ୍ତି, ସେଇ ହେଉଛି ମନ୍ଦିର, ଯାହାକି କୋଟେଶ୍ୱର ମହାଦେବଙ୍କର ମନ୍ଦିର ତଳେ ଅଛି, ଆଉ ମୁଖ୍ୟ ମନ୍ଦିର ଉପରେ ଅଛି, ଯାହାଟାକି ଗୋଟେ ଗୁମ୍ଫା ଭିତରେ ଅଛି। ଏ ଗୁମ୍ଫା ଆପଣ ଆଗକୁ ଦେଖିବେ, ସେ ଗୁମ୍ଫା ଭିତରକୁ ଆମେ ଯେତେବେଳେ ଯିବୁ, ଏମିତି ବହୁତ ଡେଞ୍ଜର ଲାଗେ, ତଥାପି ଯିବା। ଆମେ ସେ ଭିତରକୁ ଯାଇଛୁ ଆଉ ଆପଣଙ୍କୁ ଦେଖେଇବୁ ସେ ଦୃଶ୍ୟ। ଦେଖୁଛନ୍ତି ଆପଣ, ବହୁତ ସୁନ୍ଦର ଦୃଶ୍ୟଟା, ମଜା ଲାଗୁଛି। ପାହାଡ଼ର ଉପରୁ ଦେଖିବା ପାଇଁ ବହୁତ ଖୁସି ଲାଗିଲା, ସତେ ଯେମିତି ମଜା ଲାଗିଲା ଦେଖିବା ପାଇଁ। ଯଦି ଏ ଜାଗାକୁ କେବେ ଆଗରୁ ଆସିଛନ୍ତି ତ ଜାଣିଥିବେ ନିଶ୍ଚିତ କୋପଟିଆ ରାସ୍ତା। ତ ମୁଁ କହିଦେବାକୁ ଚାହୁଁଛି ଯେ ଋଷିକୁଲ୍ୟା ନଦୀର ଅପର ପାର୍ଶ୍ୱରେ ଯାହାକି ସିଂହପୁର ବୋଲି ଜାଗା ଗାଁ ଅଛି, ସେ ଗାଁ ରାସ୍ତାରେ ଗୋଟେ ସୋରଡ଼ାକୁ ରୋଡ଼ ଅଛି, ଯାହାକି ଆସ୍କାଠୁ ସୋରଡ଼ା ରୋଡ଼। ସେଇ ରୋଡ଼ର ପାର୍ଶ୍ୱରେ ଏହି ମନ୍ଦିର, କୋଟେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ଯାହାକି ଆପଣମାନଙ୍କୁ ଆଗେ ଦେଖାଯିବ। ଏଠି ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି କରାଯାଇଛି। ପାହାଡ଼ର ଦୃଶ୍ୟ, ପ୍ରକୃତିର ରୂପ ବହୁତ ମନୋହର। ଏଇ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଯିବୁ ସେଇ ଗୁମ୍ଫା ଭିତରକୁ, କୋଟେଶ୍ୱର ଗୁମ୍ଫା। ସେ ଗୁମ୍ଫା ଭିତରେ ଆମେ ପହଞ୍ଚିବୁ ଏବେ। ବହୁତ ସତର୍କତାର ସହିତ ଯିବାକୁ ପଡ଼ିବ ଭିତରକୁ, ପାହାଡ଼ ମାନେ ପଥରର ଗହର ଭିତରକୁ। ଆପଣ ଭିତରୁ ପ୍ରବେଶ କଲାବେଳେ ଜାଣି କହିବେ ବହୁତ ସଂକୀର୍ଣ୍ଣ ଜାଗାଟେ, କିନ୍ତୁ ଭିତରକୁ ପ୍ରବେଶ କଲେ ଭିତରେ ବହୁତ ଜାଗା ଅଛି, ଯେମିତି 5-6 ଜଣ ତ ଆରାମସେ ରହିପାରିବା ଭଳି ଜାଗା ସେ ଭିତରେ ଅଛି। ଆମେ ସେଇ ଭିତରେ 5-6 ଜଣ ଲୋକ ସେତେବେଳେ ସେ ସମୟରେ ଥିଲୁ। ମାନେ ଗୁମ୍ଫା ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ, ଭିତରେ ବହୁତ ଥଣ୍ଡା ଲାଗେ, ବହୁତ ଭଲ ଲାଗିଲା, ପୁରା କୁଲ୍ ସେ ଭିତରେ। ଆଉ ପୁରୋହିତ ଅଛନ୍ତି, ଯାହାକି ଭଗବାନଙ୍କର ପୂଜା କରୁଛନ୍ତି ସେ ଭିତରେ। ଓମ୍ ନମ ଶିବାୟ ମନ୍ତ୍ରରେ ପୂଜା ହେଉଛନ୍ତି ସେଠି କୋଟେଶ୍ୱର ମହାଦେବ। ସେ ଭିତରେ ଆପଣ ନିଶ୍ଚିତ ଦେଖିବେ ଆଗକୁ ସେ ଆସ୍ଥାନଟି ଏକ ଲିଙ୍ଗ ସ୍ୱରୂପ। ତା ପାଖରେ ତ୍ରିଶୂଳ ଅଛନ୍ତି ଏବଂ ଅନ୍ୟାନ୍ୟ ଦେବଦେବୀ ଅଛନ୍ତି, ଯେମିତି ଗଣେଶ, କାର୍ତ୍ତିକ ଆଉ ପାର୍ବତୀଙ୍କର ବିଭିନ୍ନ ପ୍ରକାରର ଶିଳା ରୂପ ଅଛି। ଆପଣ ଦେଖିବେ, ସେ ଭିତରକୁ ଗଲେ ଶିଳା ରୂପ ଅଛି। ଦୂର ଦୂରାନ୍ତରୁ ବହୁତ ଲୋକ ବିଭିନ୍ନ ପର୍ବପର୍ବାଣୀ ସମୟରେ ଏଠାକୁ ଆସନ୍ତି। ବିଶେଷ କରି କାର୍ତ୍ତିକ ମାସ ମଧ୍ୟ ବହୁତ ଲୋକ ଆସନ୍ତି ଏଠି।
ଏବେ ଶୁଣୁଥିଲୁ କ'ଣ ଦି ଚାରି ଦିନ ହେଲା କ'ଣ ଚାଲିଥିଲା ଯଜ୍ଞ?
ମାସେ ପୁରା ଚାଲିଥିଲା ମହାଯଜ୍ଞ।
ଦେଖୁଛନ୍ତି ଆପଣଙ୍କ ଭଗବାନଙ୍କର ପୁରା ସାକ୍ଷାତ ସ୍ୱରୂପ।
ଆଉ ମା କୋଟେଶ୍ୱରୀଙ୍କର ପୁରା ପୂର୍ଣ୍ଣମୀ ଠାରୁ ଆଶ୍ୱିନ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
କୋଟେଶ୍ୱର ମହାଦେବଙ୍କର ରୂପ।
ହେଲେ ଆମେ କ'ଣ କହିବା, ଆରେ କୋଟେଶ୍ୱର ଶିବ ମହାପ୍ରଭୁ, କୋଟେଶ୍ୱରୀ ହେଲେ ଦେବୀ ମା।
ହଁ। କୋଟେଶ୍ୱରୀ ହେଲେ ମା ଆଦିଶକ୍ତି।
ଆଦିଶକ୍ତି।
ଆଜ୍ଞା, ଆମର ଯୋଉ ଚାରିଧାମ ଅଛନ୍ତି, ଚାରିଧାମରେ ଦାରୁ ବ୍ରହ୍ମ ଅଛନ୍ତି, ଶିଳା ବ୍ରହ୍ମ ଅଛନ୍ତି ଚାରିଧାମରେ।
ହେଇପାରେ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ପ୍ଲିଜ୍ ଦେଖନ୍ତୁ ଦୟାକରି ଟିକେ।
ନିରାକାର ବ୍ରହ୍ମ ପୀଠ କୋଉଠି ହେଲେ ନାହିଁ।
ଭଲ ଲାଗିବ ନିଶ୍ଚିତ ଭାବେ।
ଏଇ ଯୋଉ ଦୁନିଆଟା ସୃଷ୍ଟି ହେଇଛି, ନିରାକାର ବ୍ରହ୍ମ ମା ଆଦିଶକ୍ତିଙ୍କ ଠାରୁ ଏ ଦୁନିଆଟା ସୃଷ୍ଟି ହେଇଛି। ସେଇ ପୀଠଟା ହେଉଛି ଏଇ ଗୋଟିଏ ଜାଗା, ଯାହା ସାରା ପୃଥିବୀରେ ମା ଆଦିଶକ୍ତି ଆଉ ନିରାକାର ବ୍ରହ୍ମଙ୍କର ମିଳନ ପୀଠ ଆଗରେ ଅଛି।
ହଁ, ଯିବା ଯିବା, ଦେଖ। ଏଠି ଗଳିକି ଯିବା କି? ତମେ ଆସ, ତମେ ହେଲେ ଯାଅ, ତୁମର ଫଟୋ ହେଲେ ଆସିବ।
ତ ଆପଣ ଯାହା ଶୁଣୁଥିଲେ, ସେଇ ମନ୍ଦିରର ଦାୟିତ୍ୱରେ ଥିବା ସେ ଭଦ୍ର ବ୍ୟକ୍ତି ଜଣକ କହୁଥିଲେ ଯେ ବହୁତ ଦିନ ହେଲା ସେ ଏ ମନ୍ଦିର ବିଷୟରେ, ଏଇ ଜାଗାକୁ ନିଜକୁ ନିଜ ପାଇଁ ଜାଗା ପାଇଁ ସେ ନିଜକୁ ସମର୍ପଣ କରିଛନ୍ତି ଆଉ ବହୁତ କାମ କରୁଛନ୍ତି ସେ ଭିତରେ।
ଚାଲ।
ତାଙ୍କ କହିବା ହିସାବରେ ଯେମିତିକି ଆଦିଶକ୍ତିଙ୍କର ପୀଠ ଆହୁରି ପାହାଡ଼ ଉପରକୁ ଗଲେ, ଆମେ ସେଇ ଦିଗକୁ ଆଗକୁ ବଢ଼ୁଛୁ। ବହୁତ ସତର୍କତାର ସହିତ ଯିବାକୁ ପଡ଼ୁଛି। ଦେଖୁଛନ୍ତି ଆପଣ, ପୁରା ଘୋଷରି ଘୋଷରି ଯିବାକୁ ପଡ଼ୁଛି ପାହାଡ଼ର ଗୁଫା ଭିତରକୁ। ଏଠି ଆପଣ ବିଭିନ୍ନ ସମୟ ବିଭିନ୍ନ ପ୍ରକାରର ଏ ଯେଉଁ ଆମକୁ ଗାଇଡ଼ କରୁଥିଲେ ଏଇ ଲୋକ ଜଣକ, ଏଇ ଭଦ୍ର ବ୍ୟକ୍ତି, ସେଇ ମନ୍ଦିରରେ ରହନ୍ତି ସେ। ଆମକୁ ବିଭିନ୍ନ ଜାଗା ବିଷୟରେ ଆମକୁ ବୁଲେଇ ଆମକୁ କହୁଥିଲେ। ଆମେ ସେ ପାଖାପାଖି ଅଞ୍ଚଳର, କିନ୍ତୁ ଜାଣିବାକୁ ପାଇନଥିଲୁ। ଜାଣିଛୁ ତାଙ୍କ ଯୋଗୁଁ ବହୁତ ଭଲ ଲାଗିଲା।
ଆମର
ଆମେ ପୁରା ବର୍ତ୍ତମାନ ପାହାଡ଼ର ପୁରା ଟପକୁ ଆସୁଛୁ, ଯୋଉଠିକି ଆଉ ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ଆପଣ ଆଉ କିଛି ଜାଗା ଦେଖିବେ, ଯାହାକି ସେ କହୁଥିଲେ କୋଟେଶ୍ୱରୀ ମହାଦେବୀଙ୍କର ମିଳନ ସ୍ଥଳ ଯାହାକି ଅଛି। ଆଉ ତାପରେ ତ ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ରୂପ ସତେ ଯେମିତି ବିମୋହିତ କରେ। ଆପଣ ଦେଖୁଛନ୍ତି ସେଇ ଜାଗା। ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଆସିଛୁ। ସେ ବହୁତ ଘୋଷରି ଘୋଷରି ଯିବାକୁ ପଡ଼ୁଛି। ବହୁତ କଷ୍ଟରେ ଆମେ ଯାଇଥିଲୁ ସେଦିନ। ପାଖାପାଖି ଅଞ୍ଚଳର ବିଭିନ୍ନ ଏରିଆ ମଧ୍ୟ ସେଇ ପାହାଡ଼ ଉପରକୁ ଯେତେବେଳେ ଆପଣ ଯାଆନ୍ତି, ପୁରା 360 ଡିଗ୍ରୀ ଭ୍ୟୁରେ ଆପଣ ପୁରା ଜାଗା ଦେଖିପାରିବେ। ଯେମିତିକି ପ୍ରାୟ ସୋରଡ଼ା ଆଗକୁ ମଧ୍ୟ ଏରିଆ କି ଏପଟେ ଆଉ ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳେ ଏସବୁ। ଏଇ ଦେଖୁଛନ୍ତି, ବର୍ତ୍ତମାନ ଆମେ ସେ ଜାଗାରେ ଗୁମ୍ଫା ଭିତରକୁ ପହଞ୍ଚିଲୁ, ଯେଉଁଠିକି ପ୍ରତିମୂର୍ତ୍ତି ସ୍ୱରୂପରେ ଆପଣ ଦେଖୁଛନ୍ତି ଏଇଟା ନିରାକାର ବ୍ରହ୍ମ, ମାନେ କହନ୍ତି ଯେ ନିରାକାର ବ୍ରହ୍ମ ବା ଆଦିଶକ୍ତି, ଯେଉଁଠିକି ସୃଷ୍ଟିର ପ୍ରଥମ ଆରମ୍ଭ ହୋଇଥିଲା ଯେଉଁଠୁ, ସେଇ ଦେବୀଙ୍କର ପ୍ରତି ସ୍ୱରୂପ। ଭିତରେ ଭିଜୁଆଲରେ ଆପଣ ଦେଖିପାରିବେ ସାୟଦ, କିନ୍ତୁ ଏ ଯେଉଁ ବାମ ପଟ ଡାହାଣ ପଟୁ ଯେଉଁ ଆପଣ ଖୋଲା ରାସ୍ତାଟି ଦେଖୁଛନ୍ତି, କିଛି ଲାଇଟ୍ ପଡ଼ୁଛି, ସେ ଏମିତି ଜାଗାରେ ହେଇଛି ସତେ ଯେମିତି ସୂର୍ଯ୍ୟ କିରଣ ସେଇ ବାଟ ଦେଇ ଏଇ ମୂର୍ତ୍ତି ଉପରେ ପଡ଼େ।
ନାଁ ଫାଁ ଲେଖି ନାଁ ଲେଖିଦେବନି ଟିକେ ସବୁ ପିଲାମାନେ।
ତ ପାହାଡ଼ର ବହୁତ ଜାଗା ବୁଲିବାକୁ ଥିଲା, ପୁରା ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଲା ଆମକୁ ପୁରା ପାହାଡ଼ ବୁଲି ବୁଲି ସବୁ। ସେଠି ସେ ଯେଉଁ ସାଧୁ ଜଣକ ଅଛନ୍ତି, ଲୋକ ଜଣକ, ସେ କହୁଛନ୍ତି ଯେ ଏଠି 33 କୋଟି ଦେବତାଙ୍କର ଆସ୍ଥାନ ଅଛି ବୋଲି। ହେଇଥାଇପାରେ। ତ ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ବି ତ ବାଟରେ ବାଟ ସାରା ଯାହା ଦେଖି ଦେଖି ଆସିଲୁ। ସେ ଭିତରେ ଆହୁରି କିଛି ଆମେ ଦେଖିପାରିନୁ। ତ ମୁଁ କହୁଥିଲି କ'ଣ, ଏଇ ବାରଧାଙ୍ଗିଡ଼ି ବୋଲି ଗୋଟେ ଗାଁ ଅଛି ପାଖରେ। ସେ ବାରଧାଙ୍ଗିଡ଼ି ଗାଁର ବିଶେଷ କଥା ହେଉଛି କ'ଣ, ସେଇ ଗାଁର ବା ଆଦିବାସୀ ଗାଁର କିଛି ଯୁବତୀ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଆସିଥିଲେ। ସେ କାଠ ସଂଗ୍ରହ କରି ଆସିଲା ପରେ କିଛି ଥକିଯାଏ ସେମାନେ ଗୋଟେ ଜାଗାରେ ବସି ପଡ଼ିଥିଲେ। ଆଉ ବସୁ ବସୁ କିଛି ସମୟ ଚାଲି ଯାଇଥିଲା। ଆଉ ସେ ଭିତରେ ସେମାନେ ମନ ମାନେ କେହି କେହି ଭାବିଲେ ଯେ ଆମେ ବସି ବସି କ'ଣ ସତରେ ଯଦି ଏମିତି ପଥର ହେଇଯାଇଥାନ୍ତେ।
ଆମେ ଜାଣିନଥିଲୁ।
ଏମିତି କହୁ କହୁ ସତେ ଯେମିତି ସେ ଭିତରେ କିଛି ସତ୍ୟତା ଥିଲା ଆଉ ସେମାନେ ପୁରା ପଥର ହେଇଯାଇଥିଲେ। 12 ଜଣ ଯାକ ଯୁବତୀ ଏକ ଜାଗାରେ ବସିକି ବସିଥିଲେ, ଯାହାକି ସେମାନେ ପଥର ହେଇଯାଇଥିଲେ। ଆଉ ତାର ମାନେ ଏ କଥା ଲୋକଙ୍କୁ ଲୋକଲୋଚନକୁ ଆସିଲା। ତାପରେ ସେ ଜାଗାର ନାମ ବା ସେ ଗ୍ରାମର ନାମ ବାରଧାଙ୍ଗିଡ଼ି ବୋଲି ରଖାଗଲା। ଆପଣ ପାହାଡ଼ ଉପରେ ଦେଖୁଛନ୍ତି ନା, କେତେ ସୁନ୍ଦର ଜାଗା, ବହୁତ ପୁରା ଆମେ ପୁରା ପାହାଡ଼ର ଶୀର୍ଷ ଦେଶରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ପାହାଡ଼ର ଆକୃତିରେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ସିନ୍ରେ ଗୋଟେ ଗୋଟେ ଚେୟାର ପଡ଼ିଛି, ମାନେ ସତେ ଯେମିତି ଗୋଟେ ଚେୟାର ସଦୃଶ ପଥରକୁ କଟାଯାଇଛି। କିଏ କାଟିବ ଯାଇକି ସେଠିକି, ସେ ପାହାଡ଼ ଉପରକୁ କିଏ ଲୋକ? ଏଇଟା ଲୋକ ଦ୍ୱାରା ସମ୍ଭବ ନୁହେଁ, ଏହା ପ୍ରକୃତିର ଅବଦାନ ବା ଭଗବାନଙ୍କ କିଛି ବିଶେଷତ୍ୱ ଥାଇପାରେ। ଏଇ ଆପଣ ଦେଖୁଛନ୍ତି ସେଇ ସିଡ଼ି ଆକାରରେ। ତ ସେଇ ଯେଉଁ ସେଇ ମନ୍ଦିରର ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେ କହୁଛନ୍ତି ଏଠି ମା ଭଗବାନଙ୍କ ଦରବାର ବସେ ବୋଲି ତାଙ୍କୁ କହିବା ହିସାବରେ। ତ ଏମିତି ଦୀର୍ଘ ସମୟ ବୁଲାବୁଲି କଲା ପରେ ଆପଣଙ୍କୁ ଏ ଜାଗା ଦେଖାଇବା ପାଇଁ ଚେଷ୍ଟା କରାଗଲା, କରିଥିଲୁ ଆମେ। ଆଉ ବର୍ତ୍ତମାନ ଫେରିବା ସମୟ, ଆଉ କିଛି ଜିନିଷ ବାକି ଅଛି, ତଥାପି ଫେରିବାକୁ ପଡ଼ିବ ଏବେ। ବହୁତ ଦର୍ଶକ ଆସନ୍ତି ସବୁ ସମୟରେ ଏ ଅଞ୍ଚଳକୁ ବୁଲାବୁଲି କରିବା ପାଇଁ, ମାନେ ପୂଜା ପୂର୍ବୀ ପୂଜା।